ଆଉ ତମ ଟାଇମକୁ ଅଧିକା ଫୋନରେ ୟୁଜ କରିକିନା ଏଥିରେ ନଷ୍ଟ କର ନାହିଁ। ସର୍ଟ ବ୍ରେକ୍ ନିଅ, ମୁଁ ମନା କରୁନି। ମେଣ୍ଟାଲ ଫ୍ରେଶନେସ୍ ବି ଦରକାର, ନହେଲେ ବହୁତ ପିଲା ଡିପ୍ରେସନକୁ ପଳଉଛନ୍ତି ଇଏ। ସେଥିପାଇଁ ତମେ ଫ୍ରେଶ ହବା ପାଇଁ ବି ତମେ ଟିକେ ଫୋନ ୟୁଜ କରିପାରିବ, କିନ୍ତୁ ମେନ୍ ତମେ ଟିଚରଙ୍କ ଗାଇଡେନ୍ସକୁ ହିଁ ଫଲୋ କର, ସଫଳତା ପାଇପାରିବ।
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କଠିନ ପରିଶ୍ରମର କୌଣସି ବିକଳ୍ପ ନଥାଏ। ଆପଣ ଯଦି ନିରବଚ୍ଛିନ୍ନ ଭାବରେ ପ୍ରୟାସ କରୁଛନ୍ତି, ନିହାତି ଭାବରେ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିଥାଏ। ଏକଥା କହିବାର କାରଣ ହେଉଛି କି ନିକଟରେ ପ୍ରକାଶ ପାଇଛି ଜେଇଇ ମେନ୍ସ ର ଯୋଉ ପରୀକ୍ଷା ଫଳ ଏବଂ ସେଥିରେ କଟକର ପୁଅ ପ୍ରତୀକ କୁମାର ସାହୁ ଜିଲ୍ଲା ଟପ୍ପର ହୋଇଛନ୍ତି। ଏଇଟା ଗୋଟେ କମ ବଡ଼ କଥା ନୁହେଁ। ଯେତେବେଳେ ଆମେ ପରୀକ୍ଷା ଦଉଛେ ଏବଂ ଭାବୁଛେ କେତେ ମାର୍କ ରହିବ, 70%, 80%, 90%, ତାରି ଭିତରେ ଗୋଟେ ପିଲା ଯେତେବେଳେ ସର୍ବୋଚ୍ଚ ସୋପାନକୁ ପଳଉଛି ଏବଂ ଗୋଟେ ଭଲ ରେଜଲ୍ଟ କରୁଛି, ନିହାତି ଭାବରେ ନିଜେ ଗର୍ବ ଆଣୁଛି, ତା ପରିବାର ପାଇଁ ଗର୍ବ ଆଣୁଛି ଏବଂ ସେ ଯୋଉଠି ପାଠ ପଢୁଛି ତାଙ୍କୁ ମଧ୍ୟ ଗୌରବାନ୍ୱିତ କରୁଛି। ଆମ ସହିତ ପ୍ରତୀକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ସ୍ୱାଗତ ଜଣାଇବା। ପ୍ରତୀକ, ଧରିତ୍ରୀକୁ ସ୍ୱାଗତ କରୁଛୁ।
ଧନ୍ୟବାଦ, ମୁଁ ଭଲ ଅଛି। ମୋର ଜେଇଇ ମେନ୍ସରେ 99.7 ପରସେଣ୍ଟାଇଲ ରହିଛି। ମୋର ଅଲ୍ ଇଣ୍ଡିଆ ରାଙ୍କ 4886 ରହିଛି। ଏନ୍ଏସ୍ସିପିରେ ଫିଜିକ୍ସ ଅଲିମ୍ପିଆଡରେ ବି ମଧ୍ୟ ମୁଁ ଷ୍ଟେଟ୍ର ଟପ୍ 5ରେ ମୁଁ ରହିଥିଲି।
ପ୍ରତୀକ, ଗୋଟେ କଥା ଜାଣିବା ପାଇଁ ଚାହିଁବା। ଜେଇଇ ମେନ୍ସ ଯୋଉ ପରୀକ୍ଷା, ଆମେ ଜାଣିଛୁ ବହୁତ ପିଲା ପରୀକ୍ଷା ଦିଅନ୍ତି ସର୍ବଭାରତୀୟ ସ୍ତରରେ। ଏ ଚଳିତ ବର୍ଷ କେତେ ପିଲା ପରୀକ୍ଷା ଦେଇଥିଲେ?
ଏଇ ବର୍ଷ 16 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ ଜେଇଇ ମେନ୍ସ 2026।
16 ଲକ୍ଷ ପିଲାରୁ ତମେ କେତେ ରାଙ୍କ?
ମୋର ଅଲ୍ ଇଣ୍ଡିଆ ରାଙ୍କ 4886 ଥିଲା।
କେତେ କଷ୍ଟ ହୁଏ ବା କେତେ ଚ୍ୟାଲେଞ୍ଜିଂ ରୁହେ ଏତେ ପିଲାଙ୍କୁ ପଛରେ ପକେଇକି ଆଗକୁ ଯିବାକୁ?
ଚ୍ୟାଲେଞ୍ଜିଂ ତ ବହୁତ ଅଛି, ବହୁତ ରୁହେ, କିନ୍ତୁ ତମେ ଯଦି କନସିଷ୍ଟେଣ୍ଟଲି ହାର୍ଡୱାର୍କ କରିବ, ତମେ ଯାହା ବି ଟିଚର ସବୁ ଗାଇଡେନ୍ସ ଦିଅନ୍ତି, ଯାହା ସବୁ ହୋମୱାର୍କ ଦିଅନ୍ତି, ତାକୁ ସେମ୍ ଡେରେ କମ୍ପ୍ଲିଟ୍ କରିବ, ତ ଏଗୁଡ଼ା ସବୁ ଇଜିଲି ତମେ ଆଚିଭ୍ କରିପାରିବ। ଏତେ ବି ଅଧିକା କଷ୍ଟ ହବନି।
ମୋବାଇଲ ଦେଖୁଥିଲ?
ଆଜ୍ଞା, ମୋବାଇଲ ବି ମୁଁ ୟୁଜ କରେ, କିନ୍ତୁ ଅଧିକା ଲଙ୍ଗ ଟର୍ମ ପାଇଁ ଦେଖେ ନା। ସର୍ଟ, ମାନେ 5 ମିନିଟର ବ୍ରେକ୍ ହେଇଯାଉ କି 10 ମିନିଟର ବ୍ରେକ୍ ହେଇଯାଉ, ବାସ୍ ସେତିକି ଟାଇମ ହିଁ ଫୋନ ଦେଖେ।
ତମକୁ ଲାଗେ ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ଟିକେ ମୋବାଇଲର ଦୁରୁପଯୋଗ କରୁଛନ୍ତି?
ଆଜ୍ଞା, ସେଥିପାଇଁ ବହୁତ ଛାତ୍ରମାନେ ଅଛନ୍ତି ଯୋଉମାନେ ସବୁ ମୋବାଇଲରେ ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡିଆ ହେଇଯାଉ କି ମୁଭିଜ ବଗେରା ହେଇଯାଉ, ବହୁତ କିଛି ମାନେ ଏମିତିଆ ଭିଡିଓଜ ହେଇଯାଉ କି ରିଲ୍ସ ହେଇଯାଉ, ଏଗୁଡ଼ା ସବୁ ଦେଖିକିନା ତାଙ୍କ ନିଜ ଟାଇମ ୱେଷ୍ଟ କରୁଛନ୍ତି। କିନ୍ତୁ ଏଟା ମୁଁ କହୁନି ଯେ ଏଗୁଡ଼ା ଜମାରୁ ଇମ୍ପୋର୍ଟାଣ୍ଟ ନୁହଁ, ନିଜର ଟାଇମକୁ ଏମିତି ୱେଷ୍ଟ କରିବା କଥା ନୁହଁ। କିନ୍ତୁ 3 ଘଣ୍ଟା 4 ଘଣ୍ଟା ଯୋଉ ଫୋନରେ ଲଗାତାର ରହିଯାନ୍ତି, ଏମିତି କରିବା କଥା ନୁହଁ। ସର୍ଟ ବ୍ରେକ୍ ନବା କଥା, ଚଳିବ ସେଗୁଡ଼ା ସବୁ।
ବାପା କଣ କରନ୍ତି?
ବାବା ବିଜନେସମ୍ୟାନ ଅଛନ୍ତି, ତାଙ୍କର ସପକିପର।
ଆଚ୍ଛା, ଟିଚର ମାନଙ୍କର କେତେ ଭୂମିକା ରହିଥାଏ?
ଟିଚର୍ସ ମାନଙ୍କ ଗାଇଡାନ୍ସ ରୁ ହିଁ ଆଜି ମୁଁ ଯୋଉ ସଫଳତା ଅର୍ଜନ କରିଛି, ସେ ମୁଁ ସବୁ ଟିଚର୍ସ ମାନଙ୍କ ଗାଇଡାନ୍ସ ଆଉ ତାଙ୍କର ସେ ଯୋଉଗୁଡା ସବୁ ପଢାନ୍ତି, କନସେପ୍ଟ କ୍ଲିୟର କରନ୍ତି, ସେଇଟା ହିଁ ସବୁ ଇମ୍ପୋର୍ଟାଣ୍ଟ। ଟିଚର୍ସଙ୍କର ହିଁ ସବୁଠୁ ବହୁତ ବଡ ଭୂମିକା ରହିଥାଏ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ କ୍ଲାସ ଆୱାର୍ସକୁ ଛାଡ଼ିଦେଲେ ମୁଁ ସେଲ୍ଫ ଷ୍ଟଡି 5ରୁ 6 ଘଣ୍ଟା କରୁଥିଲି। ସେଥିରେ ମୁଁ ମୋର ହୋମୱାର୍କ ଘରିକା କମ୍ପ୍ଲିଟ କରୁଥିଲି। ଅଲଗା ବହିରୁ କ୍ୱେଶ୍ଚିନ୍ସ ହେଇଯାଉ କି ମଡୁଲ କ୍ୱେଶ୍ଚିନ୍ସ ହେଇଯାଉ କି କିଛି ନୂଆ କନସେପ୍ଟ ହେଇଯାଉ, ତାକୁ ପଢୁଥିଲି।
କଣ କହିବା ପାଇଁ ଚାହିଁବ ଯୋଉମାନେ ପରୀକ୍ଷା ଦଉଛନ୍ତି ବା ଆଗକୁ ଯିବା ପାଇଁ କମ୍ପିଟେଟିଭରେ ଯାଉଛନ୍ତି, ଚିନ୍ତା କରୁଛନ୍ତି ଆମେ କେମିତି ସକ୍ସେସ ପାଇବା, ଚାପଗ୍ରସ୍ତ ବେଳେ ବେଳେ ହେଇ ପଡୁଛନ୍ତି, କଣ କହିବା ପାଇଁ ଚାହିଁବ ଆଉ ଭବିଷ୍ୟତରେ କଣ ଲକ୍ଷ୍ୟ ରଖିଛ?
ମୁଁ ମୋ ଜୁନିୟର୍ସକୁ ଏହା ହିଁ ଆଡଭାଇସ୍ ଦେବାକୁ ଚାହିଁବି ଯେ ତମେ ଟିଚର୍ସ ଯାହା ବି ସବୁ ପଢଉଛନ୍ତି, ତାକୁ ତମେ ଟିଚର୍ସ ଯାହା ବି ତମକୁ ଗାଇଡ କରୁଛନ୍ତି, ସେଗୁଡାକୁ ତମେ ବ୍ଲାଇଣ୍ଡଲି ଫଲୋ କରୁଛ। ଟିଚର୍ସଙ୍କ ଗାଇଡେନ୍ସ ହିଁ ତମ ପାଇଁ ଅବିକା ସବୁ କିଛି ତମର। ଆଉ ସେମ୍ ଡେରେ ଯାହା ସବୁ ପାଠ ଦିଆହଉଛି, ତାକୁ କମ୍ପ୍ଲିଟ କର। ବାସ୍ ଏହା ହିଁ ଆଡଭାଇସ୍ ଦେବି। ଆଉ ତମ ଟାଇମକୁ ଅଧିକା ଫୋନରେ ୟୁଜ କରିକିନା ଏଥିରେ ନଷ୍ଟ କର ନାହିଁ। ସର୍ଟ ବ୍ରେକ୍ ନିଅ, ମୁଁ ମନା କରୁନି। ମେଣ୍ଟାଲ ଫ୍ରେଶନେସ୍ ବି ଦରକାର, ନହେଲେ ବହୁତ ପିଲା ଡିପ୍ରେସନକୁ ପଳଉଛନ୍ତି ଇଏ। ସେଥିପାଇଁ ତମେ ଫ୍ରେଶ ହବା ପାଇଁ ବି ତମେ ଟିକେ ଫୋନ ୟୁଜ କରିପାରିବ, କିନ୍ତୁ ମେନ୍ ତମେ ଟିଚରଙ୍କ ଗାଇଡେନ୍ସକୁ ହିଁ ଫଲୋ କର, ସଫଳତା ପାଇପାରିବ।
ତେବେ ସବୁଠୁ ବଡ କଥା ହଉଛି, ଗୋଟେ ସଫଳ ଛାତ୍ର ବା ସଫଳ ଛାତ୍ରୀ ପଛରେ ତାର ଗୁରୁର ବା ମାର୍ଗଦର୍ଶକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆପଣ ଆମ ସହିତ ଅଛନ୍ତି ତାର ପ୍ରତୀକର ମାର୍ଗଦର୍ଶକ ରଶ୍ମି ବାବୁ, ତାଙ୍କଠୁ ଟିକେ ପଚାରି ବୁଝିବା କେମିତି ଥିଲା। ରଶ୍ମି, ଆପଣ ବହୁତ ସାରା ସ୍ୱାଗତ କରୁଛି ଧରିତ୍ରୀକୁ।
ଆଜ୍ଞା, ଧନ୍ୟବାଦ, ନମସ୍କାର।
ଆଉ ପିଲାର ସଫଳତା ଆମେ ଦେଖିଲୁ, ତାଙ୍କ ପରିବାର ଲୋକ ବି ଖୁସି, ଆପଣଙ୍କର ବହୁତ ପରିଶ୍ରମ ଥିଲା ତା ପଛରେ, କେମିତି କଣ ଲାଗିଥିଲେ?
ବହୁତ ଖୁସି ଲାଗୁଛି କି ପ୍ରତୀକ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଡିସିପ୍ଲିନ, ବହୁତ ଡେଡିକେଟେଡଲି ପାଠ ପଢେ। ଆଉ ସେ ଡିଷ୍ଟ୍ରିକ୍ଟର ଟପ୍ପର ଜେଇଇ ମେନ୍ସ 2026 99.7 ପରସେଣ୍ଟେଜ ରଖିଛନ୍ତି ଏବଂ ଫିଜିକ୍ସର ଅଲମ୍ପିଆଡ ଯୋଉ ଆମର ଆସିଲା, ସେଥିରେ ସେ ଷ୍ଟେଟର ଟପ୍ପର ମଧ୍ୟ ହେଇଛନ୍ତି, ଟପ୍ 5 ଭିତରେ ଆସିଛନ୍ତି। ତ ଏଇଟା ଗୋଟେ ବହୁତ ମାନେ ଆମ ପାଇଁ ଗୋଟେ ବହୁତ ଖୁସିର, ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଯେମିତି ତା ପାଇଁ, ପ୍ରତୀକ ପାଇଁ ଆଚିଭମେଣ୍ଟ, ଯେମିତି ତାଙ୍କ ଫ୍ୟାମିଲି ପାଇଁ ଆଚିଭମେଣ୍ଟ, ଆମ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ନିହାତି ଭାବରେ ଶେଷ ପ୍ରଶ୍ନ ରହିବ, ଗୋଟେ ପିଲାର ସଫଳତା ପାଇଁ କଣ କଣ କରିବାକୁ ପଡିବ, ଟିଚର ମାନଙ୍କୁ ହଉ ବା ତାଙ୍କର ବାପା ମାଙ୍କ ପାଇଁ ହଉ?
ପିଲାର ସଫଳତା ପାଇଁ ଆଗେ ପିଲାକୁ ନିଜେ ସେଲ୍ଫ ଡିସିପ୍ଲିନ, ଆଗେ ଡିସିପ୍ଲିନ ରହିବାକୁ ପଡିବ। ଆଉ ସବୁବେଳେ ପିଲାର ଫୋକସ୍ ରହିବା ଦରକାର କି ମୁଁ ପାଠ ପଢିବି ଆଉ ଭଲ କରିବି, ଏତିକି ଜିନିଷ ଦରକାର। ବାକି ଯୋଉ ଇନଷ୍ଟିଚ୍ୟୁଟରେ ପାଠ ପଢୁଛନ୍ତି, ଯୋଉ ପ୍ୟାରେଣ୍ଟସ୍ ମାନେ ଟ୍ରଷ୍ଟ କରି ଯୋଉ ଇନଷ୍ଟିଚ୍ୟୁଟକୁ ଛାଡୁଛନ୍ତି, ତ ସେ ଇନଷ୍ଟିଚ୍ୟୁଟର ରୋଲ ହଉଛି କି ସେମାନେ କେମିତି ପିଲାକୁ ପ୍ରପରଲି ଗାଇଡ କରିବେ, ପିଲାକୁ କେମିତି ମୋଟିଭେଟ କରିବେ। ଆଜିକାଲି ପିଲାକୁ ମୋଟିଭେସନ ଦରକାର। ପାଠ ପଢା ସହିତ ମୋଟିଭେସନ ହେଲେ ପିଲା ଭଲ କରିବ। ତ ପିଲାଙ୍କୁ ପ୍ରପରଲି ମୋଟିଭେଟ କରିବା, ପିଲାର ଛୋଟ ଛୋଟ ଡାଉଟ ଯୋଉ ଆସୁଛି, କନସେପ୍ଟ ଡାଉଟ, କନସେପ୍ଟ ବେସ୍, ସେ କନସେପ୍ଟ ବେସ୍ ଡାଉଟ ଯଦି କ୍ଲିୟର ହେଲା, ତାହେଲେ ପିଲା ଆଗକୁ ଫ୍ୟୁଚରରେ ନିଟ୍ ଆଉ ଜେଇର ଭଲ ଭଲ କୋଶ୍ଚିନ୍ ମଧ୍ୟ ସେ ସଲ୍ଭ କରିପାରିବ, ଫାଇନାଲି ସେ ସକ୍ସେସ୍ ପାଇପାରିବ।
ନିହାତି ଭାବରେ ଆମ ସହିତ ଥିଲେ ପ୍ରତୀକ ଏବଂ ପ୍ରତୀକକୁ ମାର୍ଗଦର୍ଶନ କରାଉଥିବା ରଶ୍ମି ବାବୁ। ସବୁଠୁ ବଡ କଥା ହେଉଛି, ବର୍ତ୍ତମାନ କେବଳ ଝିଅମାନେ ନୁହେଁ ବରଂ ପୁଅମାନେ ମଧ୍ୟ ଆଗରେ ଅଛନ୍ତି ଏବଂ ବହୁତ ଭଲ ମାର୍କସ ରଖୁଛନ୍ତି, ଭଲ ଭଲ ଜାଗାରେ ନିଜକୁ ପ୍ରମାଣିତ ଏବଂ ପ୍ରତିଫଳିତ ମଧ୍ୟ କରୁଛନ୍ତି ନିଜର ଜ୍ଞାନକୁ। ତେବେ ପ୍ରତୀକର ଭିଡିଓ ଆପଣଙ୍କ ସାମ୍ନାକୁ ଆଣିବାର କଥା ହେଉଛି କି ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ବେଳେବେଳେ ଚାପଗ୍ରସ୍ତ ହୋଇ ପଡୁଛନ୍ତି, ନିଜ ଜୀବନକୁ ନେଇ ଭାବୁଛନ୍ତି ଆମେ ହାରିଯିବୁ, କ୍ୱାଲିଫାଏ କରିପାରିବୁନି, ସେମାନେ ମଧ୍ୟ ଜାଣିବା ଦରକାର କି 16 ଲକ୍ଷ ପିଲାଙ୍କ ଭିତରୁ 4000 ବା 5000 ଭିତରେ ରହିବାଟା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ କଥା। ଆଉ ସେଥିପାଇଁ ବହୁତ ବଡ କଠିନ ଅଧ୍ୟବସାୟର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ଆପଣଙ୍କ ପ୍ରତୀକର ଜୀବନରୁ ଆପଣମାନେ ଜାଣିପାରୁଥିବେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।